ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ଆଜି କଟକ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ମେଡିକାଲରୁ ବାହାରିବା ପରେ ତାଙ୍କୁ ପୋଲିସର ଜିମା ଦିଆଯାଇଛି। ଗତ ମାସ 16 ତାରିଖରେ ଭୁବନେଶ୍ୱରରେ ଲକ୍ଷ୍ମୀ ପଣ୍ଡାଙ୍କ ଦାୟିତ୍ୱକୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ଏଥିରେ ସାମିଲ ହେବାକୁ ବାବୁଲା ତାଙ୍କ ବାପା ଓ ମାଙ୍କ ସହିତ ଜୟପୁରରୁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ପରେ ଭୁବନେଶ୍ୱର ଷ୍ଟେସନରୁ କେଉଁଆଡ଼େ ଚାଲିଯାଇଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ବାବୁଲାକୁ ବିଜେଡି ଲୁଚାଇ ରଖିଛି ବୋଲି ଅଭିଯୋଗ ଆଣିଥିଲା ବିଜେପି। ଶେଷରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ବାବୁଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ହୋଇ କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏସ୍ସିବି ଅଧ୍ୟକ୍ଷ ସିଦ୍ଧାର୍ଥ ଦାସ ଏନେଇ ସୂଚନା ଦେଇଛନ୍ତି।
ସେ ଏପ୍ରିଲ ମାସ 27 ତାରିଖ ରାତିରେ ଆସି ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ସେତେବେଳେ ସେ ବଡ଼ ସଙ୍ଗୀନ ଅବସ୍ଥାରେ ଥିଲେ, ଅଚେତ ଥିଲେ ଏବଂ ତାଙ୍କର ଇଏ ତ ନା କ'ଣ ତାଙ୍କର ଆକ୍ୟୁଟ୍ କିଡ଼ନୀ ଫେଲିଓର ଥିଲା, ତା ସାଙ୍ଗରେ ରକ୍ତରେ ଇନଫେକ୍ସନ୍ ହେଇ ସେପ୍ଟିସିମିଆ ଥିଲା। ତ ସେଇ ଅବସ୍ଥାରେ ସେ ଆମ ପାଖକୁ ଆସିଥିଲେ। ତାଙ୍କର ଗୋଟିଏ ଥର ମଧ୍ୟ ଡାୟାଲିସିସ୍, ହେମୋଡାୟାଲିସିସ୍ କରାଯାଇଥିଲା। ଆଉ ତାପରେ ସବୁ ପ୍ରକାର ଚିକିତ୍ସା ତାଙ୍କୁ ଦିଆଗଲା। ସରକାରଙ୍କ ତରଫରୁ ସବୁ ତାଙ୍କ ପାଇଁକା ବିନା ଖର୍ଚ୍ଚରେ ବହନ କରାଯାଇଥିଲା। ତାଙ୍କର MRI ସ୍କାନ୍ଠୁ ଆରମ୍ଭ କରି EMG study, 2D echocardiography, ହାର୍ଟର ସବୁକିଛି ତାଙ୍କର ଚିକିତ୍ସା କରାଯାଇଥିଲା। ଏବଂ ଆମେ ଜାଣିଲୁ ଯେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ତାଙ୍କର ଯେଉଁ ଅସୁବିଧା ହେଇଥିଲା ସେଟା ଗୋଟେ ଆକ୍ୟୁଟ୍ ଇଲନେସ୍ ହେଇଥିଲା, ତେଣୁ ଭଲ ହେଇଛନ୍ତି। ତେଣୁ ତାଙ୍କୁ ଆଜି ସକାଳେ ଆମେ ଡିସଚାର୍ଜ।
ବାବୁଲା ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଅକୁ ଫେରାଇ ଦେବାକୁ କାନ୍ଦି କାନ୍ଦି କହିଛନ୍ତି ମା ସୁଜାତା ପଣ୍ଡା। ପୋଲିସ ନ ଜଣାଇ ବାବୁଲାଙ୍କୁ ନେଇଯାଇଥିବା ସୁଜାତା ପଣ୍ଡା କହିଛନ୍ତି।
ଭଲ ଅଛ ଅବିକା? ବାବୁଲା ଦେହ କେମିତି ଅଛି ଏବେ?
ମୋର ପୁଅକୁ ମୁଁ ଦେଖି ନାହିଁ, କିଛି ନାହିଁ। ମୋର ପୁଅକୁ କିଏ କୁଆଡ଼େ ନେଇଗଲା ମୋ ଜଣା ନାହିଁ। ମୋର ପୁଅକୁ ମିଶି ନାହିଁ। ମୁଁ ଏବେ ଆସିକିନା ଅଧଘଣ୍ଟା ହେଇଛି। ମୁଁ ନେବା ପାଇଁ ଆଜି ଆସିଛି ଆଜ୍ଞା। ମୋର ପୁଅକୁ ମୁଁ ନେଇଯିବି ବୋଲି କହିଲି ଆଜ୍ଞା। ଆମେ ଗରିବ ଲୋକ। ମୁଇଁ ଆସିକିନା 5 ମିନିଟ ହେଇନାହିଁ ଆଜ୍ଞା। ମୋର ପୁଅକୁ ମୁଁ ମତେ ଦେଇଦିଅ, ମତେ କିଛି ଦରକାର ନାହିଁ। ମତେ ଧନ ସମ୍ପତ୍ତି ବି କିଛି ମତେ ଦରକାର ନାହିଁ। ମୋର ପୁଅକୁ ମତେ ଦେଇଦିଅ, ଭିକ ମାଗୁଛି।